ଆରମ୍ଭ ହୋଇଛି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଆଜି ସକାଳ 6ଟାରେ ଦୁଇ ଭାଇଙ୍କୁ ଆଡମିଟ୍ କରାଯିବା ପରେ 9ଟାରେ ଅପରେସନ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସରେ ଅପରେସନ ଚାଲିଛି। ଏମ୍ସର ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ଅପରେସନ ଜାରି ରହିଥିବା ବେଳେ ଅପରେସନ ସରିବା ପାଇଁ 25ରୁ 27 ଘଣ୍ଟା ଲାଗିପାରେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି।
ଆଜି ଜଗା ବଳିଆଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଏମ୍ସରେ ଆଜି ଅପରେସନ୍ ଆରମ୍ଭ ହୋଇଛି। ସକାଳ 6ଟାରେ ଜଗା ବଳିଆ ଏମ୍ସରେ ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯାଇଥିଲା ଏବଂ ସକାଳ 9ଟାରୁ ଆଜି ଅପରେସନ୍ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏ ଅପରେସନ୍ କାର୍ଯ୍ୟ ପ୍ରାୟ 25ରୁ 27 ଘଣ୍ଟା ଲାଗିବ ବୋଲି ଆମେ ଆଶା କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଅପରେସନ୍ ସବୁ ଠିକ୍ଠାକ୍ ଚାଲିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଶା କରୁଛୁ କି ସବୁକିଛି ଠିକ୍ଠାକ୍ ଚାଲିବ ବୋଲି।
ଏନେ ଫୋନ୍ ଯୋଗେ ଆମ ସହ ଆଲୋଚନା କରିଛନ୍ତି ଜଗାକାଳିଆଙ୍କର ବାପା ଭୂୟାଁ କହର। ସେ କହିଛନ୍ତି, ଜଗାର ଦେହ ଅସୁସ୍ଥ ଥିବାରୁ ଏମର୍ଜେନ୍ସି ଅପରେସନ କରାଯାଉଛି।
କଣ କହିବି, ମୁଁ ତ କିଛି ଜାଣିନାହିଁ। ଖାଲି ପିଲାମାନେ ନେଲେ ରାତି 5ଟାରୁ, ଆଉ ଖାଲି ରୁମରୁ ପିଲାମାନେ ନେଲେ। ଏବେ ପର୍ଯ୍ୟନ୍ତ କିଛି ଖବର ପାଇନାହିଁ। ତ ଆମେ ହବକୁ ଆଜି କାଲି ସକାଳ ପର୍ଯ୍ୟନ୍ତ। ହଁ, ଡାକୁଛୁ ଭଗବାନ ଜଗନ୍ନାଥକୁ ଡାକିକି ଅଛୁ, ଆଉ କେମିତି ପିଲାମାନେ ଭଲ। ହଁ, ନାଇଁ, ଜଗା ଅସୁସ୍ଥ ହେବାରୁ ଏମର୍ଜେନ୍ସି ଅପରେସନ ହଉଛି।